ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଜୀବନରେ ମଣିଷ ତାଠାରୁ ହିଁ ବେଶୀ ଧୋକା ଖାଇଥାଏ ଯାହାକୁ ମଣିଷ ବେଶୀ ବିଶ୍ୱାସ କରେ। ଆମେ ବେଳେବେଳେ କହିଥାଉ, ଭାବିଥାଉ ମନ ଭିତରେ କି ନାଇଁ ନାଇଁ, ସେ ସେମିତି ନୁହେଁ, ସେ ବହୁତ ଭଲ ଆଉ ସେ ମୋ ସହିତ କେବେ ଗଦ୍ଦାରୀ କରିବନି କି ମୋ ସହିତ କେବେ ବେଇମାନି କରିବନି। ବଟ୍ ଟ୍ରୁ ଅଫ୍ ଲାଇଫ୍ କି ଜୀବନରେ ବହୁତ ସମୟ ଦେଖାଯାଇଛି ସେଇମାନେ ହିଁ ଆମକୁ ଧୋକା ଦିଅନ୍ତି ଆମେ ଯାହାକୁ ବେଶୀ ବିଶ୍ୱାସ କରୁ ଆଜ୍ଞା। ଆଉ ତାପରେ ମଣିଷ ବହୁତ କଷ୍ଟ ପାଇଥାଏ, ନା କହି ହୁଏ ନା ସହି ହୁଏ। ତେଣୁ ଜୀବନରେ କେବେ ଭାବିବେନି ଯେ କୌଣସି ସମ୍ପର୍କରେ ଆପଣ ଧୋକା ଖାଇବେନି ବୋଲି। ଏହା ଏକ ବାସ୍ତବିକ ସତ୍ୟ। ସମସ୍ତେ ନୁହେଁ, କିନ୍ତୁ ବହୁତ ସମ୍ପର୍କ ଏମିତି ଆଜିକାଲି ଦେଖାଯାଉଛି। ଯାହା ମୁଁ ଦେଖୁଛି ସେଇଟା ଆପଣଙ୍କୁ କହୁଛି। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ କର୍ମ ପରେ ଭାଗ୍ୟ। କର୍ମ ନ କରି ବହୁତ ଲୋକ ଭାଗ୍ୟକୁ ନିନ୍ଦା କରନ୍ତି। ଭାଗ୍ୟ କେବେ ବି ଆପଣଙ୍କର ସପୋର୍ଟ କରିବ ନାହିଁ ଯଦି ଆପଣ କର୍ମ ଠିକ୍ସେ କରିନାହାନ୍ତି। ଆଗ 100% ନିଜ ଭାଗ୍ୟ କର୍ମ କରନ୍ତୁ, ତାପରେ ଭାଗ୍ୟକୁ ନିନ୍ଦା କରିବେ। ଯଦି ନ ହୁଏ ତାହେଲେ ଭାଗ୍ୟ କେମିତି ଖୋଲିବ ତାର ମଧ୍ୟ ଉପାୟ ଆମେ ଆପଣଙ୍କୁ ନିଶ୍ଚୟ କହିବୁ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ। ଜାଣିବା ଆଜି ଭାଗ୍ୟ କୁହେରେ ଜୁନ୍ ମାସର 2024ର ମାସିକ ରାଶିଫଳ। ରାଶି ହେଉଛି କନ୍ୟା ରାଶି। ଯାହା ବି କହିବି ଗୁରୁଙ୍କ ନିର୍ଦ୍ଦେଶରେ କହିବି, ଯାହା ବି କହିବି ଗୁରୁଙ୍କ ଆଶୀର୍ବାଦରେ କହିବି, ଯାହା ବି କହିବି ଧ୍ୟାନ ମାଧ୍ୟମରେ କହିବି। ତାହେଲେ ଆସନ୍ତୁ କମେଣ୍ଟସ୍ ଲେଖନ୍ତୁ ଜୟ ଗୁରୁଦେବ, ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ସ୍ୱର ମଧ୍ୟ ଆସିବ। କନ୍ୟା ରାଶି ଏକ ସୁନ୍ଦର ରାଶି, ରାଶି ଚକ୍ରର ଷଷ୍ଠ ରାଶି ହେଉଛନ୍ତି କନ୍ୟା ରାଶି। ଏହି ରାଶିର କାରକ ହେଉଛନ୍ତି ସ୍ୱୟଂ ବୁଧ। ବୁଧ ହେଉଛନ୍ତି ବୁଦ୍ଧିମାନର କାରକ। କନ୍ୟା ରାଶି କି ବହୁତ ଚାଲାକ ରାଶି, ମାନେ ବହୁତ ବୁଦ୍ଧିମାନ ରାଶି। ଆପଣ ୟାଙ୍କୁ କୌଣସି ପ୍ରକାର ବି ବୁଦ୍ଧିରେ ଜିତିପାରିବେ ନାହିଁ, କାରଣ ଏମାନେ ଦିମାଗ ଜନ୍ମରୁ ନେଇକି ଜନ୍ମ ହୋଇଥାନ୍ତି ବହୁତ ଚାଲାକ। ଏମାନେ ବହୁତ ହିଁ ପ୍ରାକ୍ଟିକାଲ ଦୁନିଆକୁ ଦେଖିଥାନ୍ତି ଏବଂ ସ୍ମାର୍ଟ ୱାର୍କ ଏମାନେ ବହୁତ ବଢ଼ିଆ କରିଥାନ୍ତି। ଏମାନେ ବହୁତ ହାର୍ଡ଼ ଲେବର ପସନ୍ଦ କରନ୍ତି ନାହିଁ। ସୂକ୍ଷ୍ମ ଉପାୟରେ ଭଲ ଧନ ମଧ୍ୟ ଉପାର୍ଜନ କରିପାରନ୍ତି ଯଦି ନିଜ ବୁଦ୍ଧିକୁ ଠିକ୍ସେ ଲଗାଇଲେ, ପର୍ଟିକୁଲାର ୱେରେ ଲଗାଇବେ, ତାହେଲେ ନିଶ୍ଚିନ୍ତ ଏମାନେ ଲାଇଫ୍ରେ ବହୁତ ଧନବାନ ହେବେ, ବହୁତ ନାଁ ମଧ୍ୟ କମାଇବେ। ଡେଡିକେଟେଡ୍ ଭିଡ଼ିଓ ବନେଇଛି ଆପଣ ସମସ୍ତଙ୍କ ପାଇଁ, ଆପଣ କେମିତି ଅଟନ୍ତି ଭିଡ଼ିଓ ମାସ ଦେଖିବେ। ଭାଗ୍ୟ ରାଶିବାଦ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ, ତାପରେ education, love life, marriage life, family life, job, career, profession, earning, business। ତେବେ ଅଚୁକ ପ୍ରତିକାର ଯଦି ମୋର ଫୋନ୍ ନମ୍ବର ମୋ ଆପଣ କଥା ହେଇପାରିବେ, ନିଜର ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ କରିପାରିବେ ଜାତକ କିମ୍ବା ଫେସ୍ ରିଡ଼ିଂ ମାଧ୍ୟମରେ। ପ୍ରଥମେ ଜାଣିବା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆପଣଙ୍କ ପାଖରେ କୋଟି ଟଙ୍କା ଅଛି, ବଟ୍ ସ୍ୱାସ୍ଥ୍ୟ ଭଲ ନାହିଁ, ବେଡ଼୍ରେ ପଡ଼ିଛନ୍ତି, ସେ ପଇସାର କିଛି ମୂଲ୍ୟ ନାହିଁ। କିନ୍ତୁ ଏ ମାସରେ ମୁଁ କହିବି କି ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କର ବହୁତ ବଢ଼ିଆ ଅଛି। କୌଣସି ବି ସେମିତି ସ୍ୱାସ୍ଥ୍ୟକୁ ନେଇକି ଚିନ୍ତାର କାରଣ ନାହିଁ। ଯାହା ଆଗରୁ ଚିନ୍ତା ଥିଲା ତାହା ମଧ୍ୟ ଟିକେ ଟିକେ କମିବାକୁ ଯାଉଛି। ସ୍ୱାସ୍ଥ୍ୟ ୱାଇଜ୍ ମୁଁ କହିବି ହେଲ୍ଥ ୱାଇଜ୍ ବହୁତ ବଢ଼ିଆ ଅଛି, ବଟ୍ ଆହୁରି ହେଲ୍ଥକୁ ଭଲ କରିବା ପାଇଁ ଆପଣ ଟିକେ ନିୟମିତ ପ୍ରାଣାୟାମ, ୟୋଗା, ବ୍ୟାୟାମ କରିବାକୁ ପଡ଼ିବ। ଖାଦ୍ୟରେ ଟିକେ କଣ୍ଟ୍ରୋଲ କରନ୍ତୁ। ଏ ମାସ ଆପଣଙ୍କ ପାଇଁ ଗୋଟେ ସ୍ମରଣୀୟ ମାସ ରହିବ। ବର୍ତ୍ତମାନ କଥା ହେବା ପଞ୍ଚମ ଘର। ପଞ୍ଚମ ଘର, ପ୍ରଥମ ଘର, ପଞ୍ଚମ ଘର। ପଞ୍ଚମ ଘର ହେଉଛି ଶିକ୍ଷାର, ଲଭ୍ର, ସନ୍ତାନର, ଚାକିରିର ମଧ୍ୟ। ତ ବର୍ତ୍ତମାନ କଥା ହେବା ପଞ୍ଚମ ଘର, ଆପଣଙ୍କର ଏଜୁକେସନ୍। ଏ ମାସରେ ମୁଁ କହିବି ଯଦି ଆପଣଙ୍କ ଭିତରେ ଆଗରୁ କୌଣସି ନେଗେଟିଭିଟି ଥିଲା ପଢ଼ାକୁ ନେଇକି, କି ମୋ ପଢ଼ାରେ ମୁଁ ସକ୍ସେସ୍ ହେଇପାରୁନି, ଏ ସେକ୍ଟର କାହିଁ ପାଠ ପଢ଼ୁଛି, ମୁଁ ଏଇଟା କାହିଁକି ଚୁଜ୍ କଲି, ମୁଁ ଅନ୍ୟ କିଛି ଚୁଜ୍ କରିବା କଥା, ତାହେଲେ ମୁଁ କହିବି କି ନେଗେଟିଭିଟି କାଢ଼ି ଦିଅନ୍ତୁ, ଆପଣଙ୍କର ପଜିଟିଭ୍ ଆଣନ୍ତୁ, ପଜିଟିଭ୍ ଭାଇବ୍ସରେ ପଢ଼ନ୍ତୁ, ଆପଣ ବହୁତ ବଢ଼ିଆ ନାଁ କରିପାରିବେ। ଆପଣ କୌଣସି ଦୂର ସ୍ଥାନରେ ପଢ଼ିବାକୁ ବହୁତ ଦିନ ଡ୍ରିମ୍ ଥିଲା, ମୁଁ ଗୋଟେ ଫରେନ୍ ଯାଇ ପାଠ ପଢ଼ିବି, ଅକ୍ସଫୋର୍ଡ଼ରେ ପାଠ ପଢ଼ିବି କିମ୍ବା ଲଣ୍ଡନରେ ପାଠ ପଢ଼ିବି, ଘରଠାରୁ ଦୂର, ବିଦେଶରେ ତ ଘରଠାରୁ ଦୂର, ଦେଶ ବାହାରକୁ ମୋତେ ବିଦେଶ, କିନ୍ତୁ ଘରଠାରୁ ମୋତେ ଦୂରକୁ ବିଦେଶ କୁହାଯାଏ। ଫେଭରେଟ୍ ଜାଗାରେ ପଢ଼ିବାକୁ ଇଚ୍ଛା, ଫେଭରେଟ୍ କଲେଜରେ ପଢ଼ିବାକୁ ଇଚ୍ଛା, କିମ୍ବା କୌଣସି ଇନଷ୍ଟିଚ୍ୟୁଟ୍ ପଢ଼ିବାକୁ ଇଚ୍ଛା, ଫେଭରେଟ୍ ସବଜେକ୍ଟ ପଢ଼ିବାକୁ ଇଚ୍ଛା, ତ ଆପଣଙ୍କର 14 ପରେ ଆପଣଙ୍କର ନିଶ୍ଚିତ ମନପସନ୍ଦ ସ୍ଥାନରେ ମଧ୍ୟ ଆପଣଙ୍କୁ ଆଶାନୁରୂପ ଫଳ ମିଳିପାରେ, ଆଡ଼ମିସନ୍ ହେଇଯାଇପାରେ, ଫର୍ମ ଫିଲ୍ଅପ୍ ହେଇଯାଇପାରେ, ଆପଣଙ୍କର ଫେଭରେଟ୍ ଜାଗା ଆପଣଙ୍କୁ ପ୍ଲେସମେଣ୍ଟ ମିଳିଯାଇପାରେ। ଟିଚର୍ସ, ମେଣ୍ଟର ଆପଣଙ୍କୁ ବହୁତ ସପୋର୍ଟ କରିବେ ଏବଂ ଆପଣ ବହୁତ ଆଗକୁ ଯିବେ। ଖାସ କରି ବିଦେଶରେ ପାଠ ପଢ଼ିଲେ ହିଁ ଆପଣଙ୍କ ଫ୍ୟୁଚର୍ ବହୁତ ବଢ଼ିଆ ଅଛି। ବର୍ତ୍ତମାନ କଥା ହେବା ସେଇ ପଞ୍ଚମ ଘର, love life. There is the no love, there is the no life. ଜୀବନରେ ପ୍ରେମ ବିନା କିଛି ନାହିଁ। ସମସ୍ତେ ଲାଇଫ୍ରେ ପ୍ରେମ କରନ୍ତି, ସଠିକ୍ ପ୍ରେମ କରିବା ନିହାତି ଆବଶ୍ୟକ ଜୀବନରେ। ଲଭ୍କୁ ନେଇ କହିବି, ହଁ ଭଲ ତ ଅଛି ଲଭ୍ ଲାଇଫ୍, ରୋମାନ୍ସ ମଧ୍ୟ ଭଲ ଅଛି, ଲଭ୍ ଭଲ ଅଛି ଆପଣଙ୍କର, କିନ୍ତୁ କିଛି ମାତ୍ରାରେ ମିସ୍କମ୍ୟୁନିକେସନ୍, ମିସ୍ଅଣ୍ଡରଷ୍ଟାଣ୍ଡିଂ ଆପଣ ଲଭ୍କୁ ଟିକେ ଖରାପ କରିପାରେ। ଆପଣଙ୍କର ତୃତୀୟ ବ୍ୟକ୍ତିର ଏଣ୍ଟ୍ରି ହେଉ କିମ୍ବା କୌଣସି କଥାକୁ ନେଇ ସନ୍ଦେହ ଆପଣଙ୍କ ଭିତରେ କ୍ରିଏଟ୍ ହେବ, ଯେଉଁଟାକି ଲଭ୍ ଲାଇଫ୍କୁ ଖରାପ କରିପାରେ, ଆପଣ ଦୁଇ ଜଣଙ୍କର କ୍ରିଏଟ୍ ହେବ।
ଆପଣ ତାଙ୍କୁ ସନ୍ଦେହ କରିପାରନ୍ତି, ସେ ଆପଣଙ୍କୁ ସନ୍ଦେହ କରିପାରନ୍ତି। ସନ୍ଦେହ ହେଉଛି ପ୍ରେମର ଗୋଟେ ବହୁତ ବଡ଼ ରୋଗ, ମୂଳ ରୋଗ। ଏ ରୋଗର କୌଣସି ଉପଚାର ନାହିଁ। ନିଜ ଭିତରେ କୌଣସି କଥା ଯଦି ଘଟୁଛି, ସନ୍ଦେହ ମନରେ ଆସୁଛି, ଦୁଇ ଜଣ ଜଣଙ୍କୁ ପଚାରନ୍ତୁ, ଆପଣ ଭିତରେ ବୁଝାମଣା କରନ୍ତୁ, ବସନ୍ତୁ ଗୋଟେ ଜାଗାରେ, ଆରାମସେ ପ୍ୟାର ସେ କଥା ହୁଅନ୍ତୁ। ମୁଁ ଆପଣଙ୍କୁ ପ୍ରାକ୍ଟିକାଲ ସରଳ ଭାବେ କହିଥାଏ, କାରଣ ଲଭ୍କୁ ହରାଇଲା ପରେ ଆପଣ ବହୁତ କଷ୍ଟ ପାଇବେ। ହରାଇବା ପୂର୍ବରୁ ଏମିତି କିଛି କାର୍ଯ୍ୟ କରନ୍ତୁ ନାହିଁ ଯେଉଁଟା ଆପଣ ହରାଇପାରିବେ। ଯଦି କିଏ ଥାର୍ଡ଼ ପର୍ସନ୍ ଏଣ୍ଟ୍ରି କରୁଛି, ପଚାରିନେ ସେ କାହିଁକି ଏଣ୍ଟ୍ରି କରୁଛି, ବ୍ରେକ୍ କରିନିଅନ୍ତୁ, ନିଜ ଲଭ୍କୁ କେବେ ହରାନ୍ତୁ ନାହିଁ। ବାକି ଓଭରାଲି ଆପଣଙ୍କର 14 ପରେ କିନ୍ତୁ ଲଭ୍ ଲାଇଫ୍ ଧୀରେ ଧୀରେ ସୁଧରିଯିବ। ହଁ, ଟିକେ ଅପ୍ ଡାଉନ୍ ଅପ୍ ଡାଉନ୍ ଚାଲିବ, 50-50 ଲଭ୍ ଖେଳ ଚାଲିବ। ବର୍ତ୍ତମାନ କଥା ହେବ ଆପଣଙ୍କର ମ୍ୟାରେଡ୍ ଲାଇଫ୍। ଯେଉଁମାନେ ବିବାହ କରିଛନ୍ତି ସେମାନଙ୍କର ମ୍ୟାରେଡ୍ ଲାଇଫ୍ ମଧ୍ୟ ଟିକେ ସେତେ କିଛି ଅନୁକୂଳ ସ୍ଥିତିରେ ଚାଲିବ ନାହିଁ। ବହୁତ ସାରା କମ୍ପ୍ଲେନ୍, ବହୁତ ସାରା ମାନ ଅଭିମାନରେ ମଧ୍ୟ ଆପଣଙ୍କର ମ୍ୟାରେଡ୍ ଲାଇଫ୍ ଚାଲିବ। ଓକେ, ସ୍ୱାମୀ ସ୍ତ୍ରୀ ଭିତରେ, ହଜବେଣ୍ଡ ୱାଇଫ୍ ରିଲେସନ୍ ଭିତରେ ଟିକେ ମାନ ଅଭିମାନ ନିହାତି ଦରକାର, ଲଭ୍ କମିଯିବ। ସବୁବେଳେ ମିଠା ନୁହେଁ, ବେଳେବେଳେ ଲଙ୍କା ଲୁଣ ଟିକେ ଖଟା କଥା ଖାଇବା ଦରକାର ଲଭ୍ରେ। କିନ୍ତୁ ବହୁତ ହେଇଗଲେ ଖରାପ, ଏକ୍ସେସ୍ ସବୁ ଜିନିଷରେ ଖରାପ। ଆପଣଙ୍କର ପାର୍ଟନରଙ୍କର କିଛି ଫାଇନାନ୍ସିଆଲ ଗ୍ରୋ ହୋଇପାରେ, ତାଙ୍କୁ କିଛି ପଇସା ମିଳିଯାଇପାରେ, ୟା ତାଙ୍କର କିଛି ବିଜନେସ୍ରେ ଗ୍ରୋ ହୋଇପାରେ, ତାଙ୍କର ଦୂରସ୍ଥାନକୁ ବା କୌଣସି ମନପସନ୍ଦ ଜାଗାରେ ଚାକିରି ହେଇଯାଇପାରେ ଯା ଜବଲେସ୍ ଥିଲେ, ୟା ତ ତାଙ୍କ କୌଣସି LIC ଭଳି କୌଣସି ଇନଭେଷ୍ଟମେଣ୍ଟରେ ତାଙ୍କୁ ପଇସା ରିଟର୍ନ ମିଳିପାରେ। ଫାଇନାନ୍ସିଆଲ ତାଙ୍କର ଗ୍ରୋ ହେବା ଆପଣଙ୍କ ପାଖରେ ଖୁସି ଆସିବ, ବଟ୍ ଆପଣଙ୍କର ଭିତରେ ଟିକେ ନା କେଉଁଠି ମିସ୍ଅଣ୍ଡରଷ୍ଟାଣ୍ଡିଂ, ମିସ୍କମ୍ୟୁନିକେସନ୍ ମଧ୍ୟ ହେବ। ପରିବାରର କୌଣସି ବ୍ୟକ୍ତିଙ୍କର କଥାକୁ ନେଇକି ଆପଣଙ୍କ ଭିତରେ ଝଗଡ଼ା ନ ହେଉ, ମୁଁ ଆପଣଙ୍କୁ ଅନୁରୋଧ କରିବି। ପ୍ରତ୍ୟେକ କଥା ସବୁବେଳେ କହିଥାଏ କି ନିଜର ଝଗଡ଼ାକୁ ବେଡ଼ରୁମ୍ରେ ରଖନ୍ତୁ, ବେଡ଼ରୁମ୍ ବାହାରକୁ ଆଣନ୍ତୁ ନାହିଁ, ନହେଲେ ଅନ୍ୟ କାହାର ନଜର ପଡ଼ି ମଧ୍ୟ ଖରାପ ହୋଇପାରେ ସମ୍ପର୍କ। ବର୍ତ୍ତମାନ କଥା ହେବା ଫ୍ୟାମିଲି ଲାଇଫ୍। ପରିବାର ବିନା ଆମେ ସମସ୍ତେ ଅଧୁରା। ଆରିଷ୍ଟଟଲ ଗୋଟେ କଥା କହିଥିଲେ, ଯେଉଁମାନେ ସମାଜ ଛାଡ଼ି ବଞ୍ଚନ୍ତି ବା ପରିବାର ଛାଡ଼ି ବଞ୍ଚନ୍ତି, ସେ ଆଦର୍ଶ ପଶୁ ନହେଲେ ଭୂତ ହେଇଥିବେ। ତ ଆପଣମାନେ ପଶୁ କି ଭୂତ ହୁଅନ୍ତୁ ନାହିଁ, ପରିବାର ସହିତ ରୁହନ୍ତୁ। ଆମେ ସମସ୍ତେ ଦୁନିଆ ଆସିଛେ ପରିବାର ପାଇଁ। ଦେଖନ୍ତୁ, ପରିବାର ଭିତରେ ତ ଛୋଟମୋଟ ଛୋଟ ନୋକ ତ ଲାଗି ରହେ, ଲାଗି ରହିବ। ଭାଇ ଭଉଣୀଙ୍କ ସମ୍ପର୍କ ଭିତରେ ଟିକେ ତିକ୍ତତା ଆସିବା ଚାନ୍ସେସ୍ ଅଛି। ଆପଣଙ୍କ ବାପାଙ୍କ ସହିତ ଆପଣଙ୍କ ରିଲେସନ୍ ମଧ୍ୟ ଟିକେ ଖରାପ ହେବାକୁ ଯାଉଛି। କୌଣସି ଛୋଟ କଥାକୁ ନେଇ ଟିକେ ଇସ୍ୟୁ ଆର୍ଗୁମେଣ୍ଟ ହେବାର ମଧ୍ୟ ଚାନ୍ସେସ୍ ଅଛି। ଆପଣ ନିଜେ ତାଙ୍କୁ ସରି କହିନିଅନ୍ତୁ, ବାପାଙ୍କ କଥା ଶୁଣନ୍ତୁ, ବାପା ଆପଣ କ'ଣ କହୁଛନ୍ତି। କୌଣସି ପ୍ରିୟଜନଙ୍କ କଥା ଆପଣ ମାନନ୍ତୁ, ଶୁଣନ୍ତୁ, ତାପରେ ଆନ୍ସର୍ ଦିଅନ୍ତୁ। ଆପଣଙ୍କର ଚିଡ଼ଚିଡ଼ା ସ୍ୱଭାବ ପରିବାରରେ ଅନ୍ୟମାନଙ୍କୁ କଷ୍ଟ ଦେଇପାରେ। ପରିବାର ସପୋର୍ଟ ଯେତିକି ଆପଣ ଚାହୁଁଛନ୍ତି ସେତିକି ନ ମିଳିଲେ ମଧ୍ୟ ଆପଣଙ୍କୁ କେହି ନା କେହି ପରିବାରରେ ଆପଣଙ୍କୁ ବୁଝିବେ, ଆପଣ ବୁଝେଇବେ, ଆପଣ ବୁଝିଯାଆନ୍ତୁ ଏବଂ ଆପଣ ମଧ୍ୟ ନିଜ କର୍ମକ୍ଷେତ୍ରରେ ଆଗେଇ ଯାଆନ୍ତୁ। ପରିବାର ଝଗଡ଼ାକୁ ନେଇକି ଆପଣଙ୍କ ଭିତରେ ଅଫିସ୍ ହେଉ କି ଆପଣଙ୍କର ୱାର୍କ ପ୍ଲେସ୍ କେଉଁଠି ବି ହେଉ, ତା ପାଇଁ ଆପଣଙ୍କ ଟେନସନ୍ ବଢ଼ିଯାଇପାରେ। ଏଇଟା କଣ୍ଟ୍ରୋଲ କରନ୍ତୁ। ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ଯତ୍ନବାନ ହୁଅନ୍ତୁ। ବାପାଙ୍କର ଯଦି କୌଣସି ବ୍ୟାକବୋନ୍ ପ୍ରୋବ୍ଲେମ୍ ଅଛି, ଆଣ୍ଠୁଗଣ୍ଠି ପ୍ରୋବ୍ଲେମ୍ ଅଛି କି ବାତଜନିତ କୌଣସି ରୋଗ ଅଛି, ତାଙ୍କ ପାଇଁ ମଧ୍ୟ ଯତ୍ନବାନ ହେଇଯାଆନ୍ତୁ। କୁନି କୁନି ପିଲାଙ୍କ ପାଠପଢ଼ାକୁ ଆପଣ ଟିକେ ନଜର ଦିଅନ୍ତୁ, ସେ କାହା ସହିତ ମିଶୁଛନ୍ତି ତା ମଧ୍ୟ ଟିକେ ନଜର ଦିଅନ୍ତୁ। ବର୍ତ୍ତମାନ କଥା ହେବା ଆମର ମେନ୍ ଜିନିଷ, ଯେଉଁଟାକି ଆମକୁ କେତେ ସପୋର୍ଟ କରୁଛି ଭାଗ୍ୟ। ଭାଗ୍ୟ ବିନା ଆମେ ସମସ୍ତେ ଅଧୁରା। ଭାଗ୍ୟ କାର୍ଯ୍ୟକ୍ରମରେ ଆମର ବିଜନେସ୍, ୱେଲ୍ଥ, ଇନକମ୍ କେମିତି ରହିବ, କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ, ଆପଣମାନଙ୍କୁ କହିବାକୁ ଚାହିଁବି। ମୁଁ କହିବି କି ଏ ମାସରେ ଭାଗ୍ୟ ଆପଣଙ୍କୁ ଫୁଲି ସପୋର୍ଟ କରୁଛି। କୌଣସି ଜିନିଷର ଷ୍ଟାର୍ଟିଂ କରିବାକୁ ଚାହୁଁଛନ୍ତି, ବହୁତ ଦିନ ପ୍ଲାନିଂ ଥିଲା, ଆପଣ କରିପାରୁନଥିଲେ, ଏବେ ଆକ୍ସନ୍ ମୋଡ଼ରେ ଆସିଯାଆନ୍ତୁ, ନିଶ୍ଚୟ ଷ୍ଟାର୍ଟ କରିନିଅନ୍ତୁ। ଭାଗ୍ୟ ଆପଣଙ୍କୁ 99% ସପୋର୍ଟ କରୁଛି। ସେମିନାର, ୱେବିନାର, ମିଟିଂ ପାଇଁ ଚାହୁଁଛନ୍ତି ଆପଣ, ଡେକୋରେସନ୍ ଚାହୁଁଛନ୍ତି ଦୋକାନରେ ବଢ଼ିବା ପାଇଁ, ବିଜନେସ୍କୁ ଗ୍ରୋ କରିବାକୁ ଚାହୁଁଛନ୍ତି, ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସ୍ ଆପଣ କରୁଛନ୍ତି, ଆପଣ ଜମି ଜମାର ସେଲ୍ସ, ପ୍ଲଟିଂ ସେଲ୍ସ କରୁଛନ୍ତି, ଆପଣ ଟ୍ରାଭେଲିଂର କୌଣସି ବିଜନେସ୍ କରୁଛନ୍ତି, ଟ୍ରାଭେଲ୍ ଏଜେନ୍ସି ଆପଣଙ୍କର ଅଛି, ବହୁତ ବଢ଼ିଆ ଆସିବ। କସ୍ମେଟିକ୍ସ, ଗିଫ୍ଟସ୍ ଆଇଟମ୍ ଗୋଟେ ଆପଣ ବନାଉଛନ୍ତି, ମାନୁଫ୍ୟାକ୍ଚରିଂ କରୁଛନ୍ତି କିମ୍ବା ଆପଣ ସେଲ୍ସ ପରଚେସ୍ କରୁଛନ୍ତି, ବହୁତ ବଢ଼ିଆ ଆସିବ ଆପଣମାନଙ୍କ ପାଇଁ। କିନ୍ତୁ ଗୋଟିଏ କଥା ଏଠି କହିବି, କେହି ଜଣେ ଆପଣଙ୍କ ସହିତ ଫ୍ରଡ଼୍ କରିପାରେ। କୌଣସି ଟଙ୍କା ଦେଲେ ବେଳେ କିମ୍ବା କାହାକୁ ହଠାତ୍ ବିଶ୍ୱାସ କଲାବେଳେ, ଡକ୍ୟୁମେଣ୍ଟ ସାଇନ୍ କଲାବେଳେ, କୌଣସି ବଡ଼ ଇନଭେଷ୍ଟ ପୂର୍ବରୁ ପ୍ରଥମ ସେ ଲୋକର ବିଷୟରେ ଭଲସେ ଜାଣି ନିଅନ୍ତୁ। କୌଣସି ଲୋକ ଆସି ଆପଣଙ୍କୁ ଇନଭେଷ୍ଟ ପାଇଁ କିଛି ପ୍ରୋବ୍ଲେମ୍ କରିପାରେ, ଆପଣଙ୍କ ମିଠା କଥା କହି ଆପଣଙ୍କୁ ବହୁତ ବଡ଼ ଲସ୍ ମଧ୍ୟ କରିଦେଇପାରେ। ନିଜ ଲୋକ ଆପଣ ଶତ୍ରୁ ହେଇପାରନ୍ତି। ମୁଁ ପ୍ରାକ୍ଟିକାଲ କଥା ସବୁବେଳେ କହିଥାଏ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ବଡ଼ ଲସ୍ର କାରଣ ହେଇପାରେ। ଓଭରାଲି ଆପଣଙ୍କର ବିଜନେସ୍କୁ ନେଇକି, ୱେଲ୍ଥକୁ ନେଇକି ଏ ମାସରେ ବହୁତ ବଢ଼ିଆ ଅଛି। କିନ୍ତୁ ଗୋଟିଏ କଥା ହେଉଛି, ହଠାତ୍ କାହାକୁ ବିଶ୍ୱାସ କରିବେ ନାହିଁ କିମ୍ବା ହଠାତ୍ କେଉଁଠି ଟଙ୍କା ଲଗାଇବେ ନାହିଁ। ଆପଣ ଚାହୁଁଛନ୍ତି ଟ୍ରେଡ଼ିଂ ବିଜନେସ୍ କରିବା ପାଇଁ, ଟଙ୍କା ଲଗାଇବା ପାଇଁ କରିପାରିବେ, ୱେଲ୍ ଟାଇମ୍ ବହୁତ ବଢ଼ିଆ ଅଛି। ଆପଣ ଚାହୁଁଛନ୍ତି ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ପଇସା ଲଗାଇବା ପାଇଁ, ଆପଣ ମଧ୍ୟ କରିପାରିବେ। ବର୍ତ୍ତମାନ କଥା ହେବା ଆପଣଙ୍କ ୱାର୍କ ପ୍ଲେସ୍, କର୍ମକ୍ଷେତ୍ର। କର୍ମକ୍ଷେତ୍ରକୁ ନେଇକି ଆପଣ ନିଶ୍ଚିନ୍ତ ଉର୍ଜାବାନ ହେବେ, ଶକ୍ତିମାନ ହେବେ, ଆପଣଙ୍କର ଟାର୍ଗେଟ୍ ପୂରଣ କରିବେ। ଆପଣ 5 ଜଣରେ ଜଣେ ହେବେ, ବସ୍ଙ୍କ ନଜର ଆପଣଙ୍କ ଫୋକସ୍ ପଡ଼ିବ ଆପଣଙ୍କ ଉପରେ। କିନ୍ତୁ ବଟ୍ ପଲିଟିକ୍ସରେ ଶିକାର ଆପଣ ହେଇପାରନ୍ତି। କେହି ଜଣେ ଆପଣଙ୍କର ପ୍ରତିଛବି ଖରାପ କରିପାରେ ବସ୍ଙ୍କ ଆଗରେ କି ସିନିୟରଙ୍କ ଆଗରେ, ତା ପାଇଁ ଆପଣମାନେ ଟିକେ ସଜାଗ ହେଇଯାଆନ୍ତୁ। କୌଣସି ମନ କଥା, କୌଣସି ପ୍ଲାନିଂ, କୌଣସି ନିଜ ପର୍ସନାଲ କଥା କେବେ କାହାର ସେୟାର କରନ୍ତୁ ନାହିଁ। ହଁ, ଅଫିସରେ ବେଶୀ କାହା ସହିତ ନିଜ ପର୍ସନାଲ ଡିଷ୍ଟାନ୍ସ କରନ୍ତୁ ନାହିଁ, ତାର ସେ ଫାଇଦା ଉଠାଇ ପାରନ୍ତି। କେହି ଆପଣ ଖୁସି ଦେଖିକି ଆପଣଙ୍କୁ ଈର୍ଷା କରିପାରନ୍ତି, ଯେଉଁଟାକି ସେମାନଙ୍କ ଆପଣଙ୍କ ପାଇଁ ପରେ ବହୁତ ଟେନସନ୍ କାରଣ ପାରେ। ବାକି ଜବଲେସ୍ ଅଛନ୍ତି, ଜବ୍ ମିଳିବାର ସମ୍ଭାବନା ଅଛି। 14 ପରେ ଆପଣଙ୍କର ନିଶ୍ଚିତ ଜବ୍ ମିଳିବାର ସମ୍ଭାବନା ବହୁତ ମାତ୍ରାରେ ଅଛି। ୱେଲ୍ ଗେଟଅପ୍, ଆପଣଙ୍କ ଟକିଂ ଷ୍ଟାଇଲ୍ ସମସ୍ତଙ୍କୁ ଇମ୍ପ୍ରେସ୍ କରିପାରେ। କିଛି ପ୍ରୋଜେକ୍ଟ ବନେଇଛନ୍ତି, ପ୍ରେଜେନ୍ସ କରନ୍ତୁ। ପ୍ରେଜେନ୍ସ କରିବା ପୂର୍ବରୁ ହଜାର ଥର ସେ ତାପରେ ଟିକେ ରିସର୍ଚ୍ଚ କରିନିଅନ୍ତୁ, ବହୁତ ବଢ଼ିଆ ରହିବ। ବର୍ତ୍ତମାନ କଥା ହେବ ଆପଣଙ୍କର ବିଜନେସ୍। ବିଜନେସ୍ କାରିକ ବୁଧ, ଆପଣ ମଧ୍ୟ କନ୍ୟା ଲୋକମାନେ ବଢ଼ିଆ ବିଜନେସ୍ କରିଥାନ୍ତି। ବିଜନେସ୍ କହିବି କି ହଁ, ଆପଣଙ୍କ ଠିକ୍ ଅଛି, ବିଜନେସ୍ ବହୁତ ବଢ଼ିଆ ଗ୍ରୋ କରିବ। Hotel, motel, restaurant, gym, salon, parlour ଯେଉଁମାନେ ଚଲାଉଛନ୍ତି, ସେମାନଙ୍କ ପାଇଁ ଟାଇମ୍ ବହୁତ ବଢ଼ିଆ ଅଛି। ଆପଣମାନେ ବହୁତ ବଢ଼ିଆ ଗ୍ରୋ କରିପାରିବେ। ଡେଲି ବିଜନେସ୍ କରୁଛନ୍ତି ଆପଣ, ବହୁତ ଗ୍ରୋ କରିପାରିବେ। ହଁ, ଟଙ୍କା କିଛି ଆପଣ ଇନଭେଷ୍ଟ ବହୁତ ମାତ୍ରାରେ ଆପଣ ଡର ଲାଗିବ, ପଇସା କିଛି ଇନଭେଷ୍ଟ କରିବି ନା ନାହିଁ। ମୁଁ କହିବି ଇନଭେଷ୍ଟ କରନ୍ତୁ, ବହୁତ ବଢ଼ିଆ ଅଛି। କନଫ୍ୟୁଜ୍ କ୍ରିଏଟ୍ ଆପଣଙ୍କ ଭିତରେ ହେବ ବିଜନେସ୍ କରିକି, ଏଇଟା ଲଗାଇବା ଉଚିତ, କାହିଁ ବେପାର ହେଉନି। ନିଶ୍ଚିନ୍ତ ଆପଣଙ୍କର ବେପାର ଆଗ ଟିକେ ସୁଧୁରିବାର ସମ୍ଭାବନା ଅଛି। 14 ପରେ ବେପାର ଆହୁରି ବହୁତ ବଢ଼ିଆ ହେବ। ଆପଣଙ୍କର କିଛି ଗ୍ରାହକ ଆପଣଙ୍କୁ ମଧ୍ୟ ପର୍ସନାଲ ରିଲେସନ୍ ବାନ୍ଧି ପାରନ୍ତି ଏବଂ ଆପଣଙ୍କୁ କିଛି ମଧ୍ୟ ତାଙ୍କ ତରଫରୁ ହେଲ୍ପ ମିଳିଯାଇପାରେ, ଯେଉଁଟାକି ଆପଣମାନଙ୍କ ପାଇଁ ଭବିଷ୍ୟତ ପାଇଁ ବହୁତ ବଢ଼ିଆ ହେବ। ବିଜନେସ୍ କହିବି ଆପଣଙ୍କୁ ବହୁତ ବଢ଼ିଆ ଅଛି। ବାସ୍ ଆପଣଙ୍କୁ ଟିକେ ନିଜ ଭିତରେ ନିଜ ଉର୍ଜାବାନ ହେବ। ଟାଇମ୍ ଟୁ ଟାଇମ୍ ଦୋକାନ ଖୋଲିବା, ଉତ୍ତମ ବ୍ୟବହାର ଆଉ ମୋର ହସ ବେପାର ମୋର ଲକ୍ଷ୍ୟ, ଏଇଟା ଯଦି ନ କରିବେ ଆପଣମାନେ ନିଶ୍ଚିତ ବେପାର ଲସ୍ ଦେଖାଇବେ। ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ଜନ୍ମ ରାଶି, ଚନ୍ଦ୍ର ରାଶି ଅନୁସାରେ ମୁଁ ରାଶିଫଳ ଆପଣଙ୍କୁ କହିଲି। କିନ୍ତୁ ଆପଣ ଚାହୁଁଛନ୍ତି ଆହୁରି ଲାଇଫ୍ରେ ଗ୍ରୋ କରିବା ପାଇଁ, ଆପଣ ଚାହୁଁଛନ୍ତି ପ୍ରକୃତ ଜିନିଷ ଜାଣିବା ଆପଣଙ୍କ ଲାଇଫ୍ରେ କ'ଣ ଘଟୁଛି, ଦଶା କ'ଣ, ମହାଦଶା କ'ଣ, ଅନ୍ତର୍ଦଶା କ'ଣ, ପ୍ରତ୍ୟଦଶା କ'ଣ ଜାଣିନାହିଁ। ଶନିଙ୍କ ସ୍ଥିତି କେଉଁଠି ଅଛି, ଆପଣଙ୍କର ଗ୍ରହଙ୍କର ଯେଉଁ ଆପଣଙ୍କର ରାଶିର କାରକଙ୍କ ବୁଧଙ୍କର ସ୍ଥିତି କେଉଁଠି ଅଛି ମୁଁ ଜାଣିନାହିଁ, ରାହୁ ସ୍ଥିତି କେଉଁଠି ଅଛି ମୁଁ ଜାଣିନାହିଁ, କେତୁ ସ୍ଥିତି ଆପଣଙ୍କ ଜାତକରେ କ'ଣ ଅଛି ଜାଣିନାହିଁ। ଜାତକ କେଉଁଠି ନା କେଉଁଠି ଚେକ୍ କରିନିଅନ୍ତୁ। ଯଦି ପାରୁଛନ୍ତି ମଧ୍ୟ ମୋ ପାଖରେ ବସି ଚେକ୍ କରିପାରିବେ, ଯଦି ଆପଣଙ୍କର ବିଶ୍ୱାସ ମୋ ପ୍ରତି ଅଛି। ମୋ ପାଖ ଜାତକ ଚେକ୍ କଲେ ଆପଣମାନଙ୍କୁ ଜାତକର ଫଟୋ ଉଠାଇ ହ୍ୱାଟ୍ସଆପ୍ରେ ଛାଡ଼ିବେ। ହ୍ୱାଟ୍ସଆପ୍ ନମ୍ବର 7008692961, ନମ୍ବର ସ୍କ୍ରିନ୍ରେ ଦେଇଦେଉଛି, 7008692961 ନମ୍ବର ଦେଇ ସ୍କ୍ରିନ୍ରେ ଦେଇ ଛାଡ଼ିପାରିବେ। ୟା ତ ଆପଣ date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ସ୍ଥାନ ମଧ୍ୟ ଦେଇପାରିବେ। ତା ଫଟୋ ମଧ୍ୟ ଦେଇପାରିବେ। ଫେସ୍ ରିଡ଼ିଂ ପାଇଁ, ଆକାଶିକ ରିଡ଼ିଂ ପାଇଁ ଆପଣ ମଧ୍ୟ ଫଟୋ ଦେଇକି ନିଜ ବିଷୟରେ ବହୁତ କିଛି ଜାଣିପାରିବେ। କିନ୍ତୁ ଅଲ୍ ଆର୍ ପେଡ୍ ସର୍ଭିସ୍, ଏଥିପାଇଁ ଆପଣ କିଛି ପ୍ରାପ୍ୟ ବା ମୂଲ୍ୟ ଦେବାକୁ ପଡ଼ିବ। କେତେ ପ୍ରାପ୍ୟ ଲାଗିବ ଆପଣ କମେଣ୍ଟସ୍ କରୁଛନ୍ତି, ନିଶ୍ଚୟ ଫୋନ୍ କଲ୍ କରନ୍ତୁ, ଆପଣଙ୍କ ଆମର ଆସିଷ୍ଟାଣ୍ଟ ନିଶ୍ଚୟ କହିଦେଇପାରିବେ। ବର୍ତ୍ତମାନ କଥା ହେବା ଆପଣଙ୍କର କ'ଣ କଲେ ମାସଟି ବହୁତ ଭଲ ଯିବ। ଦେଖନ୍ତୁ, ପ୍ରଥମତଃ କହି ଚଢ଼େଇମାନଙ୍କୁ କିଛି ଦାନା ଆପଣ ଦିଅନ୍ତୁ, ଖାଇବା ପାଇଁ ଦିଅନ୍ତୁ, ବହୁତ ବଢ଼ିଆ ଆସିବ। ବୁଧବାର ଦିନ କୌଣସି ଗରିବ ଲୋକକୁ କିଛି ବସ୍ତ୍ର ଦାନ କରନ୍ତୁ ଆପଣଙ୍କ ହିସାବରେ। ଯଦି କୌଣସି ଅନ୍ଧ ବ୍ୟକ୍ତି ଦେଖାହେଲେ ନିଜ ମନ ଥରେ ପକେଟ୍ ଅନୁସାରେ ନିଜ ମନ ଖୁସି ତାଙ୍କୁ ଦାନ କରନ୍ତୁ, ତାଙ୍କୁ କିଛି ମିଠା ଖାଦ୍ୟ ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ଆସିବ। ତା ସହିତ ଲକ୍ଷ୍ମୀ ନାରାୟଣ ମନ୍ଦିରରେ ଆପଣ ଦୀପଟି ଜାଳନ୍ତୁ, ପ୍ରାର୍ଥନା କରନ୍ତୁ, ମିନିମମ୍ 15 ମିନିଟ୍ ସେଠି ବସନ୍ତୁ, ଆପଣଙ୍କ ଲକ୍ଷ୍ମୀଙ୍କର ସୌଭାଗ୍ୟ ଆପଣଙ୍କ ବିଜନେସ୍ରେ ଆହୁରି ମଧ୍ୟ ଗ୍ରୋ କରିବ। ବିଦ୍ୟାର୍ଥୀମାନେ ଯଦି ଘରକୁ କେଉଁଠି ଯାଉଛନ୍ତି ଆଡ଼ମିସନ୍ ପାଇଁ, ଫର୍ମ ଫିଲ୍ଅପ୍ ପାଇଁ କିମ୍ବା କୌଣସି ଏକ୍ଜାମ୍ ଦେବା ପାଇଁ, ଘରର ପ୍ରତ୍ୟେକ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ନମସ୍କାର କରି ଯାଆନ୍ତୁ ଏବଂ ଚଉରା ମାଟି ମାଆଙ୍କୁ କୁହନ୍ତୁ ଆଣିକି ସେ ଆପଣଙ୍କ ମୁଣ୍ଡରେ ମାରିବେ, ଆପଣଙ୍କ ପାଇଁ ବହୁତ ପଜିଟିଭ୍ ରେଜଲ୍ଟ ମିଳିବ। ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ଗୁରୁଙ୍କ ନିର୍ଦ୍ଦେଶରେ ଧ୍ୟାନ ମାଧ୍ୟମରେ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ ଜୁନ୍ ମାସର କନ୍ୟା ରାଶି ରାଶିଫଳ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ବହୁତ ସେୟାର କରିବେ। ଚ୍ୟାନେଲଟି ସ୍ଲୋ ହୋଇଯାଉଛି, ଆପଣଙ୍କ ସପୋର୍ଟ ଦରକାର।